କଟକ ଖାନନଗର ସ୍ଥିତ ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ କାଠଯୋଡ଼ି ସାହିତ୍ୟ ସଂସଦର ସପ୍ତମ ବାର୍ଷିକ ସାରସ୍ୱତ ସମାରୋହ ଆୟୋଜିତ ହୋଇଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଗୀତିକାର ନନ୍ଦକିଶୋର ସିଂ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଗାୟକ ଶେଖର ଘୋଷ, ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ବସନ୍ତ କିଶୋର ସାହୁ, ସମାଜସେବୀ ଡକ୍ଟର ସ୍ନେହାଶ୍ରୀ ସ୍ୱାଇଁ, ଉତ୍କଳ ସାହିତ୍ୟ ସଂସଦର ଉପସଭାପତି ମନୋଜ ପଟ୍ଟନାୟକଙ୍କ ସମେତ ବନ୍ଧୁ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସାହିତ୍ୟିକ, କବି, ଗାଳ୍ପିକ ଏବଂ ସାଧାରଣ ଲୋକ ଉପସ୍ଥିତ ରହିଥିଲେ। ସମାରୋହରେ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା କବି ଓ ଲେଖକମାନେ ନିଜ ନିଜ କବିତା ଓ ଗଳ୍ପ ପାଠ କରିଥିଲେ। ଏ ଅବସରରେ କାଠଯୋଡ଼ି ପ୍ରୀତିପନ୍ନା ମୋ ମା ପୁସ୍ତକର ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା ଏବଂ 13 ଜଣ ପ୍ରତିଭାଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ଆମର ପ୍ରୟାସ ଏ କାଠଯୋଡ଼ିର। ସେଇ ଉପଲକ୍ଷେ ଆମର ଏ କାର୍ଯ୍ୟକ୍ରମ ଚାଲିଛି। ଆମେ ସମ୍ବର୍ଦ୍ଧିତ କରୁଛୁ ବିଶିଷ୍ଟ ଚିତ୍ରଶିଳ୍ପୀ, ଯିଏକି ପ୍ରଜ୍ଞାପନ ମେଢ଼ର ପ୍ରଥମ ହୋଇଥିଲା ଯେ ଓଡ଼ିଶାର, ସେ ହେଉଛି ଗଜେନ୍ଦ୍ର ପ୍ରସାଦ ସାହୁ। ଆଉ ଉତ୍କଳ ସାହିତ୍ୟ ସମାଜର ସଭାପତି ଗୋବିନ୍ଦ ଚନ୍ଦ୍ର ଚାନ୍ଦ, ବିଶିଷ୍ଟ କବି, ବୟୋଜ୍ୟେଷ୍ଠ କବି ଯିଏ ହେଉଛନ୍ତି ଚୈତନ୍ୟ ପ୍ରସାଦ ସାହୁ, ଏମିତି 13 ଜଣ ପ୍ରତିଭା ସମ୍ମାନିତ ହେଉଛନ୍ତି।